ନାରାୟଣ ନାରାୟଣ ନାରାୟଣ।
ଦେବଶ୍ରୀ, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ବତ୍ସ ତ୍ରିପୁରା, ଆରେ ତୁ ସ୍ୱର୍ଗ ବିଜୟ କଲୁ ସତ, କିନ୍ତୁ ସ୍ୱର୍ଗରୁ ତ ଗୋଟା ହେଲେ ସମ୍ପତ୍ତି ଆଣିପାରିଲୁ ନାହିଁ।
ଦେବଶ୍ରୀ, ଦେବଶ୍ରୀ,
ତା ମାନେ ତୋର ସ୍ୱର୍ଗ ବିଜୟ ହୋଇଗଲା ବୃଥା।
ଦେବଶ୍ରୀ,
ନାରାୟଣ।
ମୋର ସ୍ୱର୍ଗ ଆକ୍ରମଣ ବୃଥା? କିନ୍ତୁ ଦେବଶ୍ରୀ, ବୃଥା ହେଲା କିପରି?
ଶୁଣ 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 ଦୈତ୍ୟଗଣ, ତୁମ ଯୁଦ୍ଧ କାରଣ ଏତେ ସୈନ୍ୟ ଧରି ପରା ସବୁ ହୋଇଲା କାରଣ। ଶୁଣ ଶୁଣ ଦୈତ୍ୟଗଣ, ତୁମ ଯୁଦ୍ଧ କାରଣ ଏତେ ସୈନ୍ୟ ଧରି ପରା ସବୁ ହୋଇଲା କାରଣ। ଯୁଦ୍ଧ କରି ସବୁ ହେଲା ସର୍ବ ଦେବଗଣ ଯୁଦ୍ଧେ ଗଲେ ହାରି, ତୁମେ ତ ଆସିଲ ଫେରି। କିପରି ସମ୍ପତ୍ତି, କିପରି ସମ୍ପତ୍ତି ସ୍ୱର୍ଗରୁ ଆଣିବ, ସ୍ୱର୍ଗରୁ ଆଣିବ। ଯାଇଣ ସେହି କୈଳାସରେ ମହେଶ୍ୱରଙ୍କର ଛାମୁରେ ପଡ଼ି ତାଙ୍କ ଚରଣ ତଳେ ରହିଲେ ଅତି କାତରେ। ଯାଇଣ ସେହି କୈଳାସରେ ପଡ଼ି ଶିବଙ୍କର ଚରଣେ, ପଡ଼ି ତାଙ୍କ ଚରଣ ତଳେ ରହିଲେ ଅତି କାତରେ। ରଖ ଉମାପତି ପଡ଼ିଛି ବିପତ୍ତି, ଉମାପତି ପଡ଼ିଛି ବିପତ୍ତି, ଠାକୁର ଗଲା ଭାସି। ତାଙ୍କ ଚରଣେ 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 ଦେବଗଣ କଲେ ମିନତି, ଦେବଗଣ କଲେ ମିନତି। ଦେଖି ଦେବତାଙ୍କ ଆକୁଳ ସହିତେ ନ ପାରିଲେ ହର। ଦେଖି ଦେବତାଙ୍କ ଆକୁଳ ସହିତେ ନ ପାରିଲେ ହର। ଦେଖି ଦେବତାଙ୍କ ଆକୁଳ ସହିତେ ନ ପାରିଲେ ହର। ଭାଙ୍ଗିଲା ଶିବଙ୍କର ଯୋଗ, ଉଠିଲେ ମହାଦେବ। ଯାଅ ଦେବଗଣ ନକରି କ୍ରନ୍ଦନ, ଯାଅ ଦେବଗଣ ନକରି କ୍ରନ୍ଦନ, ଯାଅ ତୁମ ସର୍ବ ଭୁବନ। ମରିବି ତ୍ରିପୁରା, ମରିବି ତ୍ରିପୁରା, ଭସଇ ଯିବା ଶ୍ମଶାନ, ଭସଇ ଯିବା ଶ୍ମଶାନ।
ଶୁଣିଲୁ ତ? ନାରାୟଣ
ଦେବସେ ଦେବଗଣ ଗୁହାରି କରିବେ ଯାଇ ଭିକାରୀ ଶଙ୍କର ମାଧ୍ୟମରେ। ସେ ଭିକାରୀ ଶଙ୍କର ପୁଣି ବଧ କରିବ ତ୍ରିପୁର ବିଜୟୀ ତ୍ରିପୁରା ସୁର। ଆସୁ ଆସୁ ସେଇ ଭିକାରୀ ଶଙ୍କର, ମୁଁ ଦେଖିବି, ମୁଁ ଦେଖିବି ତା ତ୍ରିଶୂଳର ଶକ୍ତି କେତେ। ଆସୁ ସେହି ଶିବ ଶଙ୍କର, ଆସୁ ସେହି ଶିବ ଶଙ୍କର, ବୁଢା ହଡ଼ା ଚଢା ଡମ୍ବୁରୁ ଧର। ଆସୁ ସେହି ଶିବ, ଆସୁ ସେହି ଶିବ ଶଙ୍କର, ବୁଢା ହଡ଼ା ଚଢା ଡମ୍ବୁରୁ ଧର। ଆସୁ ସେହି ଶିବ ଶଙ୍କର, ଗଞ୍ଜେଇ ନିଶା ଛଡ଼ାଇ ମୁଁ ଦେବି ଦେବସେଇ, ତା ଗଞ୍ଜେଇ ନିଶା ଛଡ଼ାଇ ମୁଁ ଦେବି। ଭିକାରୀ ଡାକି କରିବ ସମର। ଆସୁ ସେହି ଶିବ। ଜାଣେ ନାହିଁ ମୁହିଁ ତ୍ରିପୁରା ତିନିପୁରେ, ଜାଣେ ନାହିଁ ମୁହିଁ ତ୍ରିପୁରା ତିନିପୁରେ ବାସେ। ଜଳ ବିଚରନ୍ତି ଉଡୁଛି ଆକାଶେ, ଜଳ ବିଚରନ୍ତି ଉଡୁଛି ଆକାଶେ, କରିଥାଏ ପରା ସମସ୍ତ ସାଗର।
ନାରାୟଣ ନାରାୟଣ ନାରାୟଣ। ବତ୍ସ ତ୍ରିପୁରା, ଆରେ ବତ୍ସ ତ୍ରିପୁରା, ତୁ ଠିକ କହିଛୁ ବତ୍ସ। ଆରେ ତୋ ପରି ପରାକ୍ରମୀ ବୀର ସହିତ ସେ କଣ ସମକକ୍ଷ ହେବେ? ଆଉ ତାପରେ ସେ ତ ଗଞ୍ଜେଇ ଫଳରେ ଫଳ। ନାରାୟଣ ନାରାୟଣ ଶ୍ରୀମଦ ନାରାୟଣ। ବତ୍ସ ତ୍ରିପୁରା, ମତେ ଏବେ ବିଦାୟ ଦିଅନ୍ତୁ ବତ୍ସ ତ୍ରିପୁରା। ନାରାୟଣ ନାରାୟଣ ନାରାୟଣ।
ତେବେ ଆମ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ଆସିବ ସେ ଭିକାରୀ ଶଙ୍କର। ଏ ଭିକାରୀ ଶଙ୍କର ସେ ପୁଣି ବଧ କରିବ ତ୍ରିପୁର ବିଜୟୀ ତ୍ରିପୁରା ସୁରକୁ। ତେବେ ଯାଅ ସେନାପତି,